ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ରିଟେଲ ଆଇକନ ଆୱାର୍ଡ ଏବଂ ଏଜେନ୍ସି ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ସୁମା ରିଏଲ୍ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆୟକର ବିଭାଗ କମିଶନର ସରୋଜ କୁମାର ମହାପାତ୍ର ଯୋଗଦେଇ କହିଛନ୍ତି, ଉଦ୍ୟୋଗୀମାନଙ୍କ କଠିନ ପରିଶ୍ରମ ପାଇଁ ଏକ ସମ୍ମାନ। ରିଟେଲ ଓ ଏଜେନ୍ସି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 16 ଜଣ ବ୍ୟବସାୟୀଙ୍କୁ ରିଟେଲ ଆଇକନ ଆୱାର୍ଡ ଏବଂ 2023-24 ବର୍ଷ ପାଇଁ 7ଟି ଏଜେନ୍ସିକୁ ସମ୍ମାନିତ କରାଯାଇଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଉଦ୍ୟୋଗୀମାନଙ୍କର ସିଂହଭାଗ ଅବଦାନ ରହିଛି। ଉଦ୍ୟୋଗୀମାନେ ଚାକିରି ଖୋଜନ୍ତି ନାହିଁ, ନିଯୁକ୍ତି ସୃଷ୍ଟି କରନ୍ତି। ଯୁବପିଢ଼ିଙ୍କୁ ଚାକିରି ପଛରେ ନ ପଡ଼ି ଉଦ୍ୟୋଗୀ ହେବାକୁ ପ୍ରେରଣା ଦିଅନ୍ତି। ସେମାନଙ୍କ ପାଇଁ ଭାରତର ଅର୍ଥନୀତି 2027 ବେଳକୁ 5 ଟ୍ରିଲିୟନ ଡଲାର ଛୁଇଁବ। 2030 ବେଳକୁ ଏହା 10 ଟ୍ରିଲିୟନ ଡଲାର ହୋଇଥିବ ବୋଲି ଆୟକର ବିଭାଗର ପ୍ରମୁଖ କମିଶନର ସରୋଜ କୁମାର ମହାପାତ୍ର କହିଛନ୍ତି। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଦ୍ୱିତୀୟ ଥର ଲାଗି ଆୟୋଜିତ ରିଟେଲ ଆଇକନ ଆୱାର୍ଡ 2024 ହୋଟେଲ କ୍ରାଉନ୍ଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁମା ରିଏଲ୍ ମିଡିଆ ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ଉଦ୍ଘାଟନ କରି କହିଥିଲେ, କେବଳ ଖବର ପରିବେଷଣରେ ସୀମିତ ନାହିଁ ସୁମା ରିଏଲ୍ ମିଡିଆ ପରିବାର। ବିଭିନ୍ନ ଗଠନମୂଳକ କାର୍ଯ୍ୟ କରିବାକୁ ମଧ୍ୟ ବଦ୍ଧପରିକର। ଉଦ୍ୟୋଗୀମାନେ ଝଡ଼ଝଞ୍ଜା ସହି ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ରାଜ୍ୟରେ ନିଜର ପ୍ରତିଷ୍ଠାନକୁ ବୃଦ୍ଧି କରି ନୂଆ ନିଯୁକ୍ତି ସୃଷ୍ଟି କରୁଛନ୍ତି। ସେମାନଙ୍କ ଛୋଟ ବିଜ୍ଞାପନ ବି ପ୍ରମେୟ ନ୍ୟୁଜ୍ 7 ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଉତ୍ସାହିତ କରିବାକୁ ରିଟେଲ ଆଇକନ ଆୱାର୍ଡ ଓ ଏଜେନ୍ସି ଆୱାର୍ଡ।
ଆମେ ସବୁବେଳେ ସୁମା ରିଅଲ ପରିବାର ଆଉ ସୁଆ ପରିବାର ସବୁବେଳେ giving back to the society, ତା ଦେହରେ ଆମେ ବିଶ୍ୱାସ କରୁ। ଆମେ ସବୁ ବର୍ଷ ସବୁ ମେଧାବୀ ଛାତ୍ରଙ୍କ ଠାରୁ ଆରମ୍ଭ କରି ଗାଁ ଗହଳିର ଯେଉଁ ଭିତରୁ ବି ସବୁ ମହିଳାମାନଙ୍କୁ ଆଣି ସବୁ ସ୍ତରରେ ଉଦ୍ୟୋଗୀ, ମହିଳା ଉଦ୍ୟୋଗୀମାନଙ୍କୁ ସବୁବେଳେ ଆମେ ଫେଲିସିଟେଟ୍ କରୁ। ତାଦ୍ୱାରା ନିଶ୍ଚିତ ଭାବରେ ସୋସାଇଟି ଉପରେ, ସେମାନେ ଉପରେ ପ୍ରଭାବ ପଡ଼ିବ ଆଉ ସେମାନେ ନିଶ୍ଚିତ ଭାବରେ ଆହୁରି ଭଲ କାମ କରିବେ, ଯେଉଁଟା କି ସୋସାଇଟିକୁ ସାହାଯ୍ୟ କରିବ।
ପ୍ରମେୟ ନ୍ୟୁଜ୍ 7, ଯିଏକି କେବଳ ଖବର ପ୍ରଚାର ପ୍ରସାରରେ ସୀମିତ ନ ରଖିକି ଏଇ ଲୋକମାନଙ୍କୁ ଆମେ ସାମ୍ନାକୁ ଆଣି ତାଙ୍କୁ ସମ୍ବର୍ଦ୍ଧିତ କରିବାର ଉଦ୍ଦେଶ୍ୟ ଏହା ଯେ ସେମାନେ ତ ନିଶ୍ଚୟ ଉତ୍ସାହିତ ହେବେ ତାଙ୍କର ଯେଉଁ କାମ କରିଆସିଛନ୍ତି, ତା ଛଡ଼ା ଯୁବପିଢ଼ି ବି ଉତ୍ସାହିତ ହେବେ ଆଗାମୀ ଦିନରେ ଏଣ୍ଟରପ୍ରେନିୟର ବନିବା ପାଇଁ।
ଏ ଅବସରରେ ରିଟେଲ ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2024 ବର୍ଷ ପାଇଁ 16 ଜଣ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି 2023-24 ବର୍ଷରେ ସର୍ବାଧିକ ବିଜ୍ଞାପନ ଦେଇଥିବା 7 ଏଜେନ୍ସିଙ୍କୁ ଏଜେନ୍ସି ଅଫ୍ the ଇୟରରେ ସମ୍ମାନିତ କରାଯାଇଛି। ଏ ଉଦ୍ୟୋଗୀମାନେ ବିଗତ 30ରୁ 50 ବର୍ଷ ମଧ୍ୟରେ ଅନେକ ସଂଘର୍ଷ କରି ସଫଳ ହୋଇଛନ୍ତି। ତେଣୁ ତାଙ୍କ ସଂଘର୍ଷକୁ ପ୍ରମେୟ ନ୍ୟୁଜ୍ 7 ଆଦର କରେ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। ଏହି ଆୱାର୍ଡ କେବଳ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରୁଛି ତା ନୁହେଁ, ବରଂ ଅନେକ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାକୁ ପ୍ରେରଣା ଯୋଗାଉଛି ବୋଲି News 7 Sales and Marketing Group Director Himanshu Hota କହିଛନ୍ତି।
ବିଜନେସ୍ କମ୍ୟୁନିଟି, ସେ ଛୋଟ ବେପାରୀ ହୁଅନ୍ତୁ, ଛୋଟ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ବଡ଼ ବିଜନେସମ୍ୟାନ୍ ହୁଅନ୍ତୁ, ସେମାନଙ୍କର ତ୍ୟାଗ, ସେମାନଙ୍କର ସଂଘର୍ଷ, ସେମାନଙ୍କର ମାନେ ଉପରକୁ ଉପରକୁ ଯିବାର ଯେଉଁ ଇଚ୍ଛା, will power, ତାକୁ ସ୍ୱୀକାର କରିବା ଏବଂ ତାକୁ ସମ୍ମାନ ଦେବା।
ପ୍ରମେୟ ନ୍ୟୁଜ୍ 7, ଯାହାକି ସୁମା ରିଅଲ ମିଡ଼ିଆର ଅଂଶବିଶେଷ ଏବଂ ସୁମା ରିଅଲ ମିଡ଼ିଆ, ପ୍ରମେୟ ନ୍ୟୁଜ୍ 7 ସମସ୍ତେ ହେଉଛନ୍ତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଅଂଶ ବିଶେଷ। ତେଣୁ ଆମ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ଯେଉଁ idea, giving back to the society, ସେହି ଆଇଡ଼ିଆରୁ ଆମର ଏହି ତାଙ୍କର ସେହି ଆଇଡ଼ିଓଲୋଜିରୁ ଆମର ଏହି ଆଇଡ଼ିଆ ଆସିଲା ଯେ ଆମେ ସମାଜର ପ୍ରତ୍ୟେକ ବର୍ଗକୁ ତାଙ୍କର ଉଦ୍ୟମ ହେଉ, ତାଙ୍କର ପ୍ରତିଭା ହେଉ, ତାକୁ ଆମେ ଚିହ୍ନଟ କରିବା, ତାକୁ ଆମେ ଲୋକଲୋଚନକୁ ଆଣିବା, ତାକୁ ଆମେ ସମ୍ମାନିତ କରିବା।
First of all, thank you for honoring us. It's a real pleasure. And today we have just opened our fourth showroom in Bhubaneswar and ninth in Odisha. So this award is a real icing on the cake. So once again, thank you so much for this honor from the entire Khimji family.
ଏଭଳି କାର୍ଯ୍ୟକ୍ରମ ଉଦ୍ୟୋଗୀ, ରିଟେଲ ବ୍ୟବସାୟୀ ଓ ଏଜେନ୍ସିଙ୍କ ମନୋବଳକୁ ବଢ଼ାଇବାରେ ସହାୟକ ହେବ ବୋଲି ବରିଷ୍ଠ ବ୍ୟବସାୟୀମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।